ହ୍ୟାଲୋ, ଜୟ ଜଗନ୍ନାଥ ଭାଇ, ସମସ୍ତଙ୍କୁ ନମସ୍କାର। ଆଉ ବର୍ତ୍ତମାନ ପୁଣି ଟ୍ରେଣ୍ଡ ଚାଲିଲା କି ଓଡ଼ିଶାରେ କ୍ରସ୍ ଭୋଟିଂ ହେଲା ଆଉ ତାଙ୍କର ଦଳୀୟ ପ୍ରତିନିଧିକେ ଜିତେଇ ନାଇଁ ପାରି। ଆଉ ମୁଇଁ କିଛିଟା ନେତାମାନଙ୍କୁ କହିବି ଯେ ଭାଇ, ବର୍ତ୍ତମାନ ପୃଥିବୀରେ ୱାର୍ଲଡ଼ ୱାର୍ ହେବାର ଉପରେ ଅଛି, ଆଶଙ୍କା ବଢ଼ି ଚାଲିଛେ। ଇ ପରିସ୍ଥିତିରେ ବି ଆମର ଭାରତ ସରକାର ବିଶ୍ୱ ଦରବାରରେ ବହୁତ ନିନ୍ଦିତ ହେଇଛେ। ଆଉ ବର୍ତ୍ତମାନ ତେଲ ଠାନୁ ଗ୍ୟାସ୍ ଦର ମଧ୍ୟ ଆକାଶ ଛୁଆଁ। ଆଉ ଏଇ ଟାଇମ୍ରେ ଓଡ଼ିଶା ରାଜନୀତିରେ ଯେନ୍ କ୍ରସ୍ ଭୋଟିଂ ଦେଖ୍ବାକେ ମିଳିଲା, ବୋଧ ହୁଏ ସେମାନେ କାଣା ଭାବିକିରି କ୍ରସ୍ ଭୋଟିଂ କଲେ ମୁଁ କହି ନାଇଁ ପାରେ। କିନ୍ତୁ ନା ଏଥିରେ ଆମର ଓଡ଼ିଶାର ସ୍ୱାର୍ଥ ଥିଲା ନା ଭାରତର ସ୍ୱାର୍ଥ ଥିଲା, କିଛି ଟଙ୍କା ଲୋଭରେ କ୍ରସ୍ ଭୋଟିଂ ହେଲା, ଏଇଟା ନିଶ୍ଚିତ ହିସାବରେ। ଆର୍ କ୍ରସ୍ ଭୋଟିଂ କରିଥିବା ଆମର ଭାଇମାନଙ୍କୁ ଆମେ କହିମୁ, ଏଇଟା ତ ଭଲ ନୁହେଁ ସେ କ୍ରସ୍ ଭୋଟିଂ। ତୁମେ ଯେହେତୁ ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ ସଂଗଠନରେ ଯୋଗ ଦେଇଥିଲ, ଆଉ ବିଜେଡ଼ି ହଉ ଅବା କଂଗ୍ରେସ, ତାଙ୍କର ସପୋର୍ଟରେ ହିଁ ତୁମେ MLA ବିଧାୟକ ହେଇକିରି ଆସିଛ। ଆଉ ଇନେ କିଛି ଇଟା ମୁଇଁ କହିବି ଆମର ସାଧାରଣ ଜନତାମାନଙ୍କର ଲାଗି। ଓଡ଼ିଶାରେ ଭାଇମାନେ, ଏମାନେ ଚାରିଗୁଣା ତାଙ୍କର MLA ଭତ୍ତା ବଢ଼େଇଥିଲେ, ଦରମା, MLA ମାନଙ୍କର ଦରମା। ସେ ଭିତରୁ ଜଣେ ନ ବିଧାୟକ ଖାଲି ବିରୋଧ କରିଥିଲା କି ମୁଇଁ ନାଇଁ ନିଏ କହିଥିଲା ସେଟା। ଆଉ ଇନା ଆର୍ ଯାକ ଯେତେ ବିଧାୟକ ଥିଲେ, ଇମାନେ ମେଛାରେ ଘିଅ ଦେଲା ଲେଖେନ୍ ଖୁସିରେ ହଁ ମାରି ଦେଇଥିଲେ। ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶା ଏତେ ପଛୁଆ ହେଲା ପରେ ବି ସାରା ଭାରତ ବର୍ଷରେ ତୁମେମାନେ ଅଧିକା ଟଙ୍କା ନେବାର ଉପରେ ଥିଲ। ହେନୁ ଜଣାପଡ଼ୁଛେ କି ଲୋକମାନଙ୍କର ହିତରେ ତୁମେ କାମ କରବ ନା ପବ୍ଲିକକେ ସପୋର୍ଟ କରବ। अपने पास पैसा होता तो भाड़ में जाए जनता। ତୁମର ଚେହେରା ପୁରା ସବୁ ଲୋକ ବୁଝିଗଲେ। ଜୟ ଜଗନ୍ନାଥ।